Everyone, good morning. ଆଉ ଆଜି ସକାଳୁ ସକାଳୁ ମୁଁ ମୋର ବ୍ଲଗ୍ ଷ୍ଟାର୍ଟ କରିଦେଇଛି। ଦେଖିପାରୁଥିବେ ଆପଣମାନେ, ଏଠି ମୁଁ ସୁଜି ଭାଜୁଛି, କାହିଁକିନା ଏବେ ହେଉଛି ଟାଇମ୍ ହେବ 9:30। ହଜବେଣ୍ଡ ଅଫିସ୍ ପଳେଇଲେଣି, ତାଙ୍କ ପାଇଁ ମୁଁ ରୁଟି ଆଉ ତରକାରୀ କରିଥିଲି, ସେ ନେଇକି ଅଲରେଡ଼ି ଯାଇସାରିଲେଣି। ତ ଏବେ ଆମ ତିନି ଜଣଙ୍କ ପାଇଁ, ମାମାଲି, ବୁବୁ, ମୋ ପାଇଁ କରୁଛି, କାହିଁକିନା ସବୁଦିନ ସେମାନେ ରୁଟି ପରଟା ଖାଇବାକୁ ପସନ୍ଦ କରୁନାହାନ୍ତି। ତ ସେ ମାମାଲି କହିଲା ମୁଁ ଉପମା ଖାଇବି, ବୁବୁ ବି କହିଲା। ତ ଭେଜିଟେବୁଲ୍ ବି ଥିଲା, ମୁଁ ଭାବିଲି ଆଜି ସକାଳୁ ସକାଳୁ ମୁଁ ସୁଜି ଉପମା କରିଦିଏ। ତ ସୁଜି ଉପମା ଏଠି ମୁଁ କରୁଛି। ତ ଯଦି ଆପଣମାନଙ୍କୁ ମୋର ବ୍ଲଗ୍ ସବୁ ଭଲ ଲାଗୁଛି, ତ ପ୍ଲିଜ୍ ଗୋଟେ ଲାଇକ୍ କରିବେ। ଆଗକୁ ଆଗକୁ ନୂଆ ଭିଡ଼ିଓ ସବୁ ଦେଖିବା ପାଇଁ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ ଏବଂ ପାଖରେ ଥିବା ବେଲ୍ ବଟନ୍କୁ ପ୍ରେସ୍ କରି ଅଲ୍ ଅପସନ୍କୁ ପ୍ରେସ୍ କରିବେ, ଯାହାଦ୍ୱାରା ମୋର ସବୁ ନୋଟିଫିକେସନ୍ ଆପଣମାନଙ୍କ ପାଖରେ ସର୍ବପ୍ରଥମେ ପହଞ୍ଚି ପାରିବ। ତ ପ୍ଲିଜ୍ ଯଦି ଭଲ ଲାଗୁଛି ତ ଗୋଟେ ଲାଇକ୍ ପ୍ରଥମେ କରିଦେବେ, ତାପରେ ବ୍ଲଗ୍ କଣ୍ଟିନ୍ୟୁ କରିବେ। ତ ଏଠି ଦେଖିପାରିଲେ ମୁଁ 2 କପ୍, ସରି, 1.5 କପ୍ ସୁଜିକୁ ଭାଜିଦେଲି, ଡ୍ରାଏ ରୋଷ୍ଟ କଲି, କିଛି ତେଲ ଫେଲ ଦେଇନି, ସେମିତି ହିଁ ଭାଜିଦେଲି। ଆଉ ନର୍ମାଲ୍ ସୁଜି ଉପମା ସେଇଟା ମୁଁ ଆଜି କରୁଛି, ତ ଭାବିଲି ଆପଣମାନଙ୍କ ସହିତ ଟିକେ ସେୟାର କରିଦିଏ। ତ ତାପରେ ତେଲ ଦେଇଦେଲି 1 ଟେବୁଲ୍ ସ୍ପୁନ୍, ତାପରେ ସୋରିଷ ଜିରା ଫୁଟେଇଦେଲି। ଆପଣ ଚାହିଁଲେ ଖାଲି ସୋରିଷର ବି କରିପାରିବେ। ତ ତାକୁ ଦେଇ ସାରିଲା ପରେ କଞ୍ଚା ଲଙ୍କା ଦେଲି ଗୋଟେ, ତାପରେ ଭୃସଙ୍ଗ ପତ୍ର, ତାପରେ ପିଆଜ, ଏ ତିନିଟାକୁ ଭାଜି ସାରିଲା ପରେ ଏଠି ଭେଜିଟେବୁଲ୍ ମୋ ପାଖରେ ଥିଲା ଗାଜର ଆଉ ଆଳୁ ଦେଲି ଓନ୍ଲି ମାମାଲି ପାଇଁ, କାହିଁକିନା ଆଳୁ ନହେଲେ ସେ ଖାଇବନି। ତାପରେ ଏଇଟା ଫ୍ରୋଜେନ୍ ମଟର ଥିଲା କିଛି, ତାକୁ ଏଠି ଦେଇଦେଲି। ଦେଇସାରିଲା ପରେ ସେଥିରେ ମୁଁ ଲୁଣ ଆଉ ହଳଦୀ ଆଡ଼୍ କରିଦେଲି। ଆଡ଼୍ କରିକି ତାକୁ ଏବେ ଭଲ ଭାବରେ ମିକ୍ସ କରିକି 2 ମିନିଟ୍ କଭର୍ କରିକି ତାକୁ ଏଠି ଆମେ ସିଝେଇ ନେବା। ତ ଭେଜିଟେବୁଲ୍ ଏଠି ସୁଜି, ସରି, ଭେଜିଟେବୁଲ୍ ଏଠି ସିଝିଗଲା ପରେ ତାପରେ ମୁଁ ଏଠି ଯେତିକି ସୁଜି ନେଇଥିଲି ଡବଲ୍ ପାଣି ଦେଲି, କାହିଁକିନା ମାନେ 1.5 କପ୍ ସୁଜି ନେଇଥିବାରୁ ମୁଁ 3 କପ୍ ଏଠି ପାଣି ଆଡ଼୍ କରିଦେଲି। ବଡ଼ ଦାନା ସୁଜି ଅଛି, ତ ଆଉ ଟିକେ ଅଧିକା ପାଣି ଦେଲେ ଚଳିବ, ବଟ୍ ଡବଲ୍ ପାଣିରେ ବି ସୁଜିଯିବ ଭଲ ଭାବରେ। ତ ତାପରେ ଏଠି ମୁଁ ଲୁଣ ଦେଇଦେବି ଆଉ ହେଉଛି ଚିନି ଦେଇଦେବି, ଗୋଟେ ଚାମଚ ଦେଇଦେବି, କାହିଁକିନା ଟିକେ ଟେଷ୍ଟ ଭଲ ଆସିବା ପାଇଁ। ଯଦି ଆପଣମାନେ ଚିନି ଖାଉନାହାନ୍ତି ତାହେଲେ ସ୍କିପ୍ କରିଦେବେ। ଆଉ ଏମିତି ବ୍ରେକଫାଷ୍ଟ ଆପଣମାନେ ସକାଳୁ ସକାଳୁ ବନେଇ ଖାଆନ୍ତୁ, ବହୁତ ହେଲ୍ଦି, ଟେଷ୍ଟି ଆଉ ବହୁତ ବଢ଼ିଆ ଲାଗେ। ଏମିତି ଚୂଡ଼ାର ବି ସୁଜିର ବି ଏମିତି କରିକି ଆପଣମାନେ ଖାଇପାରିବେ, ଦଲିଆରେ ବି ଖାଇପାରିବେ। ବହୁତ ସାରା ଜିନିଷ ଅଛି ଯେଉଁଟାକି ବହୁତ ହେଲ୍ଦି। ସକାଳୁ ସକାଳୁ ଖାଇଲେ ଏଇଟା ହିଁ ବହୁତ ଭଲ, ଦେହ ପାଇଁ ବି ଭଲ, ସମସ୍ତଙ୍କ ପାଇଁ ବି ଭଲ ଏଇଟା। ତାକୁ ଦେଇକି ସବୁ ଭଲ ଭାବରେ ମିକ୍ସ କରିଦେବି। ମିକ୍ସ କରିସାରିଲା ପରେ କଭର୍ କରିକି ହାଇ ଫ୍ଲେମ୍ରେ ତାକୁ ବଏଲ୍ ଆଣିବାକୁ ଦେବି। ବଏଲ୍ ଆସିଗଲା ପରେ ଆମେ ସେଥିରେ ସୁଜି ପକାଇବା। ତ ଦେଖନ୍ତୁ ମୁଁ କେମିତି କରୁଛି, କଣ୍ଟିନ୍ୟୁ କରନ୍ତୁ, ଆଉ ସ୍କିପ୍ ଜମା କରିବେନି ପ୍ଲିଜ୍। ଆପଣମାନେ ଦେଖନ୍ତୁ ମୋ ଭିଡ଼ିଓକୁ, ଯଦି ଭଲ ଲାଗୁଛି ଲାଇକ୍ ବି କରିବେ। ତାପରେ ଫୁଟିଗଲା ପରେ ଯେଉଁ ସୁଜି ଭାଜିକି ରଖିଥିଲି ସବୁତକ ସୁଜି ମୁଁ ଏଠି ଆଡ଼୍ କରିଦେଲି। ଆଡ଼୍ କରିକି ତାକୁ ଆମେ ଏଠି ଭଲ ଭାବରେ ପ୍ରଥମେ ମିକ୍ସ କରିବା। ଏଇ ଟାଇମ୍ରେ ଆପଣ ଗ୍ୟାସ୍କୁ ପୁରା ଲୋ ହିଁ ରଖିବେ, ଲୋ ମିଡ଼ିୟମ୍ ନୁହେଁ, ଲୋରେ ହିଁ ରଖିବେ। ରଖିକି ମିକ୍ସ କରିବେ ଆଉ ପାଣିଟା ଯେମିତି ସବୁ ସୁଜିରେ ଭଲ ଭାବରେ ଅବଜର୍ଭ ହେଇଯିବ, ତ ସେଥିପାଇଁ। ତାପରେ ଏକୁ କଣ୍ଟିନ୍ୟୁସ୍ ମିକ୍ସ କରିବା ଟିକେ ଡ୍ରାଏ ହେଲା ଯାଏଁ। ତ ଦେଖନ୍ତୁ ଆପଣମାନଙ୍କୁ କେମିତି କରୁଛି, ଏମିତି ପୁରା ଡ୍ରାଏ ହେଲା ଯାଏଁ କଣ୍ଟିନ୍ୟୁସ୍ ମିକ୍ସ କରିବା। ମିକ୍ସ କରିସାରିଲା ପରେ ଭଲ ଭାବରେ ମିକ୍ସ ହେଇଗଲା ପରେ ଗ୍ୟାସ୍କୁ ବନ୍ଦ କରିଦେଇକି ତାକୁ କଭର୍ କରିକି 1 ମିନିଟ୍ ଛାଡ଼ିଦେବି। ତାପରେ ଦେଖିବେ ସୁଜି ଉପମା ଆମର କେମିତି ପୁରା ଗୋଟା ଗୋଟା, ମାନେ ଝୁରା ଝୁରା ଯାହା କୁହନ୍ତି ହେଇଯିବ, ଆଉ ବହୁତ ଭଲ ସୁଜି ଉପମା ବି ହେଇପାରିବ। ତ ଆପଣମାନେ ଭେଜିଟେବୁଲ୍ ଭିତରେ ଏଥିରେ ବିନ୍ସ ବି ପକାଇ ପାରିବେ, ଫୁଲକୋବି ପକାଇ ପାରିବେ। ତ ମୋ ପାଖରେ ଯାହା ଥିଲା ମୁଁ ସେତିକି ଆଡ଼୍ କରିକି ଉପମା କଲି। ଆପଣମାନଙ୍କ ପାଖରେ ଯଦି ବିନ୍ସ ଥିବ, ଫୁଲକୋବି ଥିବ, ତାକୁ ବି ଆଡ଼୍ କରିପାରିବେ। ତ ଦେଖନ୍ତୁ ଏବେ ମୁଁ ତାକୁ କଭର୍ କରିକି ଗ୍ୟାସ୍ ବନ୍ଦ କରିଦେଇକି ଛାଡ଼ି ଦେଉଛି 1 ମିନିଟ୍। ତାପରେ ଏଠି 1 ମିନିଟ୍ ହେଇଗଲାଣି। ଦେଖନ୍ତୁ ମୋ ସୁଜି ଉପମା ପୁରା ରେଡ଼ି ହେଇଛି। ମୁଁ ଆପଣମାନଙ୍କୁ ଟିକେ ମିକ୍ସ କରିକି ଦେଖେଇବି, ପୁରା ସେପାରେଟ୍ ହେଇଯିବ ସବୁତକ। ଏଠି ମୋର ଆକ୍ଚୁଆଲି ଟିକେ ପେନ୍ଟା ଛୋଟ ହେଇଗଲା 1.5 କପ୍ ସୁଜି ପାଇଁ, ଆପଣ ଟିକେ ବଡ଼ ପେନ୍ରେ ବା ବଡ଼ କଡ଼େଇରେ ବି କଲେ ଚଳିବ। ତ ଏମିତି କରିକି ତାକୁ ମୁଁ ପୁରା ଭଲ ଭାବରେ ମିକ୍ସ କରିଦେବି। ମିକ୍ସ କରିଦେଇକି ଆମ ତିନି ଜଣଙ୍କ ପାଇଁ ଏଠି ମୁଁ ବାଢ଼ି ନେବି।
And on and on we'll go.
Hello, good morning. ଆପଣ ସମସ୍ତଙ୍କୁ ଚ୍ୟାନେଲରେ ପୁଣି ଥରେ ବହୁତ ବହୁତ ସ୍ୱାଗତ ଜଣାଉଛି। ସକାଳେ ମୋତେ ଟାଇମ୍ ହେଲାଣି, ସେତେବେଳେ ମୁଁ କହିଲି ଜଲ୍ଦି ଜଲ୍ଦି ମୁଁ ବ୍ରେକଫାଷ୍ଟ ବନେଇଦିଏ, ତାପରେ ଆପଣମାନଙ୍କ ସହିତ କଥା ହେବି। ତ ଆପଣମାନେ ଆଶା କରୁଛି ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ, ଆମେ ବି ବହୁତ ଭଲରେ ଅଛୁ। ଆଜି ହେଉଛି ମଙ୍ଗଳବାର ଆଉ ମର୍ଣ୍ଣିଂ ଟାଇମ୍। ଏବେ ହଜବେଣ୍ଡ ଅଫିସ୍ ପଳେଇଲେଣି, ମୋର ସବୁ କାମ ସରିଲା। ସରିଲା ପରେ ମୁଁ ଆସିକି ବ୍ରେକଫାଷ୍ଟ ବନେଇଲି, କାହିଁକିନା ବୁବୁ ଉଠିକି ବ୍ରସ୍ କରି ପାଠ ପଢ଼ୁଥିଲା, ଇଏ ରାଣୀ ଆମର ଡେରିରେ ଉଠିଲା, ସେ ଯାଏଁ ବ୍ରସ୍ ବି କରିନି। ମୁଁ ତା ପାଇଁ ଏଠି ଉପମା ଆଣି ରଖିସାରିଲିଣି, ସେ ବ୍ରସ୍ କରିନି, କରିବ ଏବେ, ଜଲ୍ଦି ଯା। ଆଉ ହେଉଛି ତାପରେ ଏବେ ମୋତେ ଟାଇମ୍ ମିଳିଲା ଆପଣମାନଙ୍କ ସହିତ କଥା ହେବା ପାଇଁ। ଆଉ ଏତେ ବିଜି ଭିତରେ ଟାଇମ୍ ସବୁ ଯାଉଛି ମୋତେ, ମାନେ ମୁଁ ପୁରା ଏପଟ ସେପଟ ହେଇଯାଉଛି ପୁରା। ତ ଚାଲିଛି ସେମିତି, ଦେଖାଯାଉ। ଆଉ ହଁ, ଗୋଟେ ଦୁଃଖର କଥା, କାଲି ତ ଦେଖିଲେ ଆମ ଓଲିଉଡ଼ର ବିଜୟ ମହାନ୍ତି ଚାଲିଗଲେ। ଆଉ।
ଆକ୍ଚୁଆଲି ତାଙ୍କ ଏଜ୍ ବି ଏତେ ହେଇନି, 70, ମାତ୍ର 70 ହେଇଛି। ବଟ୍ କ'ଣ କରାଯିବ, ଆଉ ବହୁତ ବଡ଼ ଲସ୍ ହେଇଗଲା ଆମ ଓଡ଼ିଆ ଇଣ୍ଡଷ୍ଟ୍ରିରେ। କାହିଁକିନା 2020ଟା ସମସ୍ତଙ୍କ ପାଇଁ କିଛି ନା କିଛି ଲସ୍, ମାନେ ସମସ୍ତଙ୍କ ପାଇଁ ଲସ୍ ହୋଇଛି 2020ରେ। ମାନେ ଆହୁରି କ'ଣ ଆଗକୁ ହେବ, ମାନେ ପୁଣି ଏମିତି ଅପେକ୍ଷା କରିବାକୁ ପଡ଼ୁଛି, ଆଉ କ'ଣ ହେଇପାରେ, ଆଉ କ'ଣ ହେଇପାରେ, ଏମିତି ଲାଗୁଛି। ତ ଆମେ ତାଙ୍କୁ ଛୋଟବେଳୁ ମୁଁ ତ ଦେଖିକି ଆସିଛି, ସେ ହିରୋ ହୁଅନ୍ତି, ଭାଇ ରୋଲ୍ କରନ୍ତି, ତାପରେ ପୁଣି ବାପ ରୋଲ୍ କରନ୍ତି, ଏମିତି ବହୁତ ସାରା ଫିଲ୍ମ ମୁଁ ତାଙ୍କ ଛୋଟବେଳୁ ଦେଖିଛି। ମ୍ୟାରେଜ୍ ପରଠାରୁ ଆଉ ମୋତେ ମାନେ ବିଜି ଭିତରେ ଆଉ ମୁଁ ଓଡ଼ିଆ ଫିଲ୍ମ କ'ଣ, ଟୋଟାଲ୍ ଫିଲ୍ମ ହିଁ ମୁଁ ଆଉ ଦେଖିପାରୁନି। ତ କିନ୍ତୁ ତାଙ୍କର ବହୁତ ସାରା ଫିଲ୍ମ ମୁଁ ଦେଖିଛି, ମୋତେ ବହୁତ ଭଲ ଲାଗନ୍ତି ତାଙ୍କର ସବୁ ପୁରୁଣା ପୁରୁଣା ଯେଉଁ ଫିଲ୍ମ ଗୁଡ଼ା ସବୁ ଅଛି, ବହୁତ ଭଲ ଲାଗେ ମୋତେ। ତ ଯାହା ବି ହଉ, ସେ ଚାଲିଗଲେ, ଯେଉଁଠି ରୁହନ୍ତୁ ଭଲରେ ରୁହନ୍ତୁ। ଆଉ ଏତିକି ମୋର କହିବାର ଥିଲା, ବାକି ଆଉ କ'ଣ କିଛି କହିହେବନି। ମାନେ ଜଣେ ଚାଲିଗଲେ, ଚାଲିଗଲା ଉପରେ ଆଉ କ'ଣ ବେଶୀ ଡିସ୍କସନ୍ କରିହେବ, କିଛି ନୁହେଁ। ତ ଏତିକି ତାଙ୍କ ବିଷୟରେ ଥିଲା। ତ ଆପଣମାନଙ୍କୁ ଆଉ ଗୋଟେ ରିକ୍ୱେଷ୍ଟ, ଯେଉଁମାନେ ବି ମୋତେ ୟୁଟ୍ୟୁବରେ ଫଲୋ, ୟୁଟ୍ୟୁବରେ ଯେଉଁମାନେ ମୋ ସବସ୍କ୍ରାଇବର ବା ଭିଉଅର, ସେମାନେ ଯଦି ମୋତେ ଏଫବିରେ ମାନେ ଫେସବୁକ୍ରେ ରିକ୍ୱେଷ୍ଟ ପଠାଉଛନ୍ତି ଯେଉଁମାନେ ବି, ପ୍ଲିଜ୍ ମୋତେ ୟୁଟ୍ୟୁବରେ ଟିକେ ତଳେ ଲେଖିଦେବେ ଯେ ଦିଦି, ମୁଁ ଆଜି ରିକ୍ୱେଷ୍ଟ ପଠେଇଛି, ଆଉ ଏଫବି ଫେସବୁକ୍ ଆକାଉଣ୍ଟରେ ତୁମର ନାଁ କ'ଣ ଅଛି ମେନସନ୍ କରିଦେବେ, ମୋତେ ୟୁଟ୍ୟୁବରେ ମେନସନ୍ କରିବେ, ଯାହାକି ମୁଁ ଜାଣିପାରିବି ଯେ ହଁ, ତୁମେ ସବସ୍କ୍ରାଇବର କି ଭିଉଅର, ମୁଁ ଜାଣିପାରିବି। କିନ୍ତୁ କାଲିଠାରୁ, କାଲି 2 ଦିନ ହେଲାଣି ଏତେ ମୋତେ ରିକ୍ୱେଷ୍ଟ ଆସୁଛି ଫେସବୁକ୍ରେ, ମାନେ ମୁଁ ପୁରା କନଫ୍ୟୁଜ୍। ମୁଁ ଏତେ ସାରା ସବସ୍କ୍ରାଇବର ଯଦି ମୋର ମାନେ ଥିଲେ, ଯେଉଁମାନଙ୍କ ନାଁ ବି ମୁଁ ପଢ଼ିନଥିଲି ୟୁଟ୍ୟୁବରେ, ଏତେ ଦିନ ପରେ ମୋତେ ରିକ୍ୱେଷ୍ଟ ପଠାଉଛନ୍ତି। ସେଥିପାଇଁ ବହୁତ ସାରା ରିକ୍ୱେଷ୍ଟ ମୋ 2-3 ଦିନ ହେଲା ଆସୁଛି, ମାନେ ଦିନକୁ 50 50 ପଳେଇ ଆସୁଛି। ତ ମୁଁ ପୁରା କନଫ୍ୟୁଜ୍ ହେଇଯାଉଛି। ତ ପ୍ଲିଜ୍ ଆପଣମାନେ ଯେଉଁମାନେ ବି ମୋତେ ଫେସବୁକ୍ରେ ରିକ୍ୱେଷ୍ଟ ପଠାଉଛନ୍ତି, ମାନେ ୟୁଟ୍ୟୁବ୍ ଥ୍ରୋରୁ ଜାଣିକି, ତ ସେଇମାନେ ହିଁ ମୋତେ ପ୍ଲିଜ୍ ଟିକେ ୟୁଟ୍ୟୁବରେ ମେନସନ୍ କରିଦେବେ ଯେ ଦିଦି କି ମୌସୁମୀ, ଆମେ ଏଇଟା ମୁଁ ଆଜି ହେଉଛି ଫେସବୁକ୍ରେ ରିକ୍ୱେଷ୍ଟ ପଠେଇଛି, ଆକ୍ସେପ୍ଟ କରିଦେବ। ଆପଣଙ୍କ ନାଁ କ'ଣ ଅଛି ଫେସବୁକ୍ ଆକାଉଣ୍ଟରେ, ସେଇଟା ବି ମୋତେ ମେନସନ୍ କରିଦେବେ, ନହେଲେ ମୁଁ ଜାଣିପାରୁନି। ବହୁତ ସାରା ଫେକ୍ ଆକାଉଣ୍ଟରୁ ବି ମୋତେ ରିକ୍ୱେଷ୍ଟ ଆସୁଛି। ମୁଁ ଆକ୍ଚୁଆଲି ଜାଣିନଥିଲି, କାଲି ଯେତେବେଳେ ଜାଣିଲି ଯେ ଫେକ୍ ଆକାଉଣ୍ଟରୁ, ମୁଁ ଯେତେବେଳେ ଆକ୍ସେପ୍ଟ କଲି, ଦେଖିଲା ବେଳକୁ ସେ ନୁହନ୍ତି, ମୋର ସବସ୍କ୍ରାଇବର ନୁହନ୍ତି, ମୁଁ ତାକୁ ପୁରା ଡିଲିଟ୍ କରୁଛି, ବ୍ଲକ୍ ବି କରୁଛି। ତ ସେଥିପାଇଁ ମୁଁ କହିଦେଉଛି, ପ୍ଲିଜ୍ ଆପଣମାନେ ଯେଉଁମାନେ ବି ମୋତେ ୟୁଟ୍ୟୁବରେ ମୋ ଭିଡ଼ିଓ ଦେଖୁଛନ୍ତି ବା ମୋ ସବସ୍କ୍ରାଇବର ବା ଭିଉଅର, ପ୍ଲିଜ୍ ମୋତେ ଏଇଟା ଟିକେ କହିଦେବେ, କାହିଁକିନା ମୁଁ ଅନନୋନ୍ ପର୍ସନଙ୍କ ସହିତ କୌଣସି ଫ୍ରେଣ୍ଡସିପ୍ ରଖିବାକୁ ଚାହୁଁନି ନା କେବେ ରଖିବି। ତ ପ୍ଲିଜ୍ ଟିକେ ଆପଣମାନେ ଏଇଟା ଟିକେ ଧ୍ୟାନ ରଖିବେ, ମୋତେ କହିଦେବେ ଯେ ମୋତେ ଲେଖିଦେବେ ମୋ ନାଁ ଏଇଆ ଅଛି, ମୁଁ ଆଜି ରିକ୍ୱେଷ୍ଟ ପଠେଇଛି, ଏତିକି ମାତ୍ର, ଆଉ କିଛି ନୁହଁ। ତ ଆଉ କ'ଣ କହିବି, ମୁଁ ଏବେ ବ୍ରେକଫାଷ୍ଟ ଖାଇଦିଏ, ଭୋକ ହେଲାଣି ମୋତେ। ମୁଁ ଖାଇସାରିଲା ପରେ ପୁଣି ମୋର କାଲିର ଭିଡ଼ିଓ ଅଛି, ତାକୁ ଏଡ଼ିଟିଂ କରିକି ଆଜି ପୋଷ୍ଟ କରିବି। ଆଉ ଯେମିତି ଦେଖୁଛନ୍ତି ଆପଣମାନେ ସମସ୍ତେ, ମୁଁ ଡେଲି ଡେଲି ପୋଷ୍ଟ କରୁଛି। ତ ମୋତେ ଡେଲି ଡେଲି ବ୍ଲଗ୍ ବି ବନେଇବାକୁ ପଡ଼ିବ, ବନେଇବାକୁ ରେକର୍ଡ଼ କରିବାକୁ ପଡ଼ିବ, ତାପରେ ଏଡ଼ିଟ୍ କରିବାକୁ ପଡ଼ିବ, ତାପରେ ପୋଷ୍ଟ କରିବାକୁ ପଡ଼ିବ। ଇଏ ବହୁତ ଲମ୍ବା ପ୍ରୋସେସ୍। ଭିଡ଼ିଓ ତ ଦିନ ସାରା କରି ଯେତେବେଳେ ଯେଉଁଟା ସୁଟ୍ କରିବା କଥା କରୁଛି, ତାପରେ ଏଡ଼ିଟ୍ କରିବା ପାଇଁ ହେଲେ ତାକୁ ଟ୍ରାନ୍ସଫର୍ କର, ପୁଣି ଏଡ଼ିଟ୍ କର, ସେଠି ଦେଢ଼ ଘଣ୍ଟା ତ ଲାଗିଯାଉଛି, ଦେଢ଼ ଘଣ୍ଟା 2 ଘଣ୍ଟା ପୁରା ଏଡ଼ିଟ୍ କରିକି ପବ୍ଲିଶ କଲାବେଳେ ସେଠି ବି 15 20 ଅଧଘଣ୍ଟା ଲାଗିଯାଉଛି। ତ ଏମିତି ବହୁତ ଟାଇମ୍ ୟୁଟ୍ୟୁବରେ ଯାଉଛି। ତ ସବୁ କାମ ମାନେ କେମିତି କ'ଣ କରୁଛି ମୁଁ ବି ଜାଣିନି। ତ ସେଥିପାଇଁ ମୁଁ ଏବେ ଟିକେ ବ୍ରେକଫାଷ୍ଟ ଖାଇଦିଏ, ମୁଁ ଆପଣମାନଙ୍କ ସହିତ ପରେ ଫ୍ରି ହେଲେ କଥା ହେବି। ହଁ, ଯା ଜଲ୍ଦି ବ୍ରସ୍ କରିଦିଅ, ଥଣ୍ଡା ହେଇଗଲେ ଭଲ ଲାଗିବ ନା। ତୋର ଫେଭରେଟ୍ ବନେଇଛି ବା, ଯା।
ଆଳୁ ପକେଇଛ?
ହଁ, ଆଳୁ ତୋ ପାଇଁ ତ ପକେଇଛି, ଆଳୁ, ଗାଜର, ମଟର। ଯା। ଦେଖ, ଦେଖିବ ଆଳୁ ପଡ଼ିଛି, ତାପରେ ସେ ଖାଇବ, ନହେଲେ ଖାଇବନି। ତ ଠିକ୍ ଅଛି, ମୁଁ ଖାଇସାରେ, ଆପଣମାନଙ୍କ ସହିତ ପରେ କଥା ହେବି। ବାଏ। ହ୍ୟାଲୋ, ଇଏ ଗାଧେଇ ନାହିଁ, ଅଗାଧୁଆ ଛିଡ଼ା ହେଇଛି ଏଠି, ଗାଧେଇ ସିଏ। ମୁଁ ଏବେ ମୋର ଏଡ଼ିଟିଂ କାମ ସରିଲା। ମୁଁ ଯେତେବେଳେ ବ୍ରେକଫାଷ୍ଟ କରୁଥିଲି ସେତେବେଳେ ଦେଖେଇଥିଲି, ଏବେ ସରିଲା, ପୋଷ୍ଟ କଲି, ପୋଷ୍ଟ କରି ଆସିଲି ଜଷ୍ଟ। ଏବେ ଲଞ୍ଚ ବନେଇବି, ଗୋଟେ ହେଲାଣି। ଆପଣମାନେ ଚିନ୍ତା କରନ୍ତୁ କେତେ କେତେ ଟାଇମ୍ ଯାଉଛି ଏଡ଼ିଟିଂରେ। ତ ଏବେ ଲଞ୍ଚ ବନେଇବି, କାହିଁ 3ଟାରେ ତାର କ୍ଲାସ୍ଟା। ବହୁତ ସାଧା ସିଧା, ଆଜି ତ ମଙ୍ଗଳବାର ଅଛି, ଭେଜ୍ ହେବ, ବହୁତ ଜଲ୍ଦି ହେବ। ଡାଲି କରିବି, ଆଳୁ ବାଇଗଣ ସାରୁ ତରକାରୀ କରିବି ଆଜି, ଆମ୍ବୁଲ ପକେଇକି। ସେଇଟା ଟିକେ ଖଟା ଖଟା ଲାଗିଲେ ଭଲ ଲାଗେ, ବହୁତ ଭଲ ପାଏ ମୁଁ। ଖଟା ଖଟା ହେଲେ ଆମ ସମସ୍ତଙ୍କ ଟିକେ ଟିକେ ଭଲ ଲାଗେ, ଯେକୌଣସି ଭେଣ୍ଡି ଖଟା ହେଲେ, ଏମିତି ଆଳୁ ବାଇଗଣ ସାରୁକୁ।
ଭେଣ୍ଡି ଖଟା।
ଭେଣ୍ଡି ସରିଯାଇଛି ନା ନାହିଁ, ଭେଣ୍ଡି ନାହିଁ। ଆଜି ମାର୍କେଟ ଯିବି ଆଣିବାକୁ, ତ ପରିବା କିଛି ବି ନାହିଁ। ଆଜି ମୋତେ ଯିବାକୁ ପଡ଼ିବ। ମୁଁ ନଗଲେ ନା, ହଜବେଣ୍ଡକୁ କହିଲେ ପରିବା ଆଣିବା ପାଇଁ, ସେ ଗୋଟେ ଦୁଇଟା ଧରିକି ପଳେଇ ଆସୁଛନ୍ତି। ମୁଁ ଏକାଥରେ ଗଲେ ନା ନେଇକି ପଳେଇ ଆସିବି, ଗୋଟେ ୱିକ୍ ପାଇଁ ଆଉ ମାର୍କେଟ ଯିବାକୁ ପଡ଼ିବନି। ସେଥିପାଇଁ ଭାବିଛି ମୁଁ ଆଜି ଯିବି। ଆଉ ରୋଷେଇ ମୁଁ ଏବେ ଆଳୁ ବାଇଗଣ ସାରୁ ବସେଇ, ଭାତ ବି ଗୋଟେ ସାଇଡ଼୍ରେ ବସେଇ ଦେଲିଣି, କାରଣ ଲେଟ୍ ହେଇଯିବ, ତ ସେଥିପାଇଁ। ଆଉ ତ ରୋଷେଇ ଷ୍ଟାର୍ଟ କରିବା ଏବେ। ଆଉ ଦେଖନ୍ତୁ, ମୁଁ ଆଜି ଦେଖାଉଛି, ମାନେ 3 ଦିନ ହେଲା, ଶନିବାର ରାତି, ରବିବାର ରାତି, ସୋମବାର ରାତି ଏତେ ବର୍ଷା ହେଉଛି, ମାନେ ଦିନ ସାରା ଖରା ହେଉଛି, ରାତିରେ ବର୍ଷା ହେଉଛି। ଏବେ ଟିକେ ଭ୍ୟୁ ଦେଖିଦିଅନ୍ତୁ କେମିତି ଲାଲ ହେଇ, କଳା ଲାଲ ହେଇକି କେମିତି ବର୍ଷା ଆସିଲାଣି, ମୁଁ ଦେଖାଉଛି ଆପଣମାନଙ୍କୁ। ଏଇ ସାଇଡ଼୍ଟା ଦେଖିପାରୁଥିବେ, ଏଇ ଦେଖନ୍ତୁ, ଏଇ ସାଇଡ଼୍ଟା ପୁରା କେମିତି କଳା, ଏଇପଟଟାକୁ ଦେଖନ୍ତୁ, ପୁରା ମୁଁ ଦେଖେଇ ଦେଉଛି, ଦେଖନ୍ତୁ, ଦେଖିପାରିଲେ? ପୁରା କଳା, ଆହୁରି ଅଧିକା କଳା ଦେଖାଯାଉଛି। ମୁଁ ଦେଖନ୍ତୁ, ଏମିତି ପୁରା କଳା ଦେଖାଯାଉଛି, କଳା ହେଇକି। ଦେଖନ୍ତୁ କେତେ ଜୋରରେ ଏପଟେ ଅଳ୍ପ ଅଳ୍ପ, କିନ୍ତୁ ଏଇପଟଟା ବହୁତ ଜୋର ବର୍ଷା ହେଲା, ପୁରା ଅନ୍ଧାର କରିସାରିଲାଣି। ଏଇଠି ଦେଖନ୍ତୁ, ଲାଲ ଲାଲ କେମିତି ଦେଖାଯାଉଛି। ମାନେ ବର୍ଷା ଏଇନା ହବ ଯେ ମାନେ ଭସେଇ ଦବ ଆଜି ଦିଲ୍ଲୀକୁ, ଏମିତି ବର୍ଷା। ଏ ଦେଖନ୍ତୁ, ଦେଖିଲେ? ଆଉ ତ ବର୍ଷା ହେବା ବି ନିହାତି ଦରକାର, କାହିଁକିନା ଗରମ ଯେଉଁ ରେଟ୍ରେ ହେଉଛି, ସବୁଆଡ଼େ ବର୍ଷା ହେଇକି ସମସ୍ତେ ଭାସି ଭୁସି ଗଲେଣି। ଦିଲ୍ଲୀରେ ଯାହା ବର୍ଷା ହେଉନି, ଏତେ ଗରମ ହେଉଛି, ତ ହେବା ନିହାତି ଦରକାର। ସେ ପୁଣି ଏବେ ବର୍ଷା ହେବ। ତ ଚାଲନ୍ତୁ ମୁଁ ରୋଷେଇ କରେ, କାହିଁକିନା କଥା ହେଲା ମାନେ ଡେରି ହେବ। ମାମାଲିର କ୍ଲାସ୍ 3ଟାରେ ଷ୍ଟାର୍ଟ, ତାର ବି 3ଟାରେ। ଆଜି ଦୁଇ ଜଣଙ୍କର, ବୁବୁର ମାମାର ଦୁଇ ଜଣଙ୍କର 3ଟାରେ ଅଛି। ତ ସେଥିପାଇଁ ଚାଲନ୍ତୁ ଫଟାଫଟ ଘଣ୍ଟେ ଭିତରେ ରୋଷେଇ ସରିଯିବ ମୋ 2ଟା ସୁଦ୍ଧା, ତ 2:30 ସୁଦ୍ଧା ଖିଆପିଆ ବି ସରିଯିବ। ତାପରେ ସେମାନେ କ୍ଲାସ୍ରେ ବସିବେ, ତାପରେ ମୁଁ ଟିକେ ଅଲଗା କାମ କ'ଣ କରିବି ମୋର ଯାହା ବି ଥିବ। ତ ଚାଲନ୍ତୁ କିଚେନ୍କୁ ଯିବା, ମୁଁ ପରେ କଥା ହେବି। ତ ଦେଖନ୍ତୁ, ମୁଁ ଯେମିତି କହିଲି ଆଳୁ ବାଇଗଣ ସାରୁ ତରକାରୀ କରିବି, ତ ମୁଁ ଯେମିତି କରୁଛି ମୁଁ ସେଇଟା ଆପଣମାନଙ୍କୁ ଦେଖାଉଛି। ଆଉ ସମସ୍ତେ ଟିକେ ଟିକେ ଅଲଗା ପ୍ରକାର କରନ୍ତି, ବଟ୍ ମୁଁ ମୋ ଷ୍ଟାଇଲରେ ମୁଁ କରୁଛି, ସେଇଟା ଦେଖାଉଛି। ଆଉ କାହିଁକି ନା ଏଇ କଥା କହିଲି, ଆଗରୁ ବହୁତ ଜଣ ମୋତେ କମେଣ୍ଟ କରିଛନ୍ତି, ଦିଦି ଏମିତି କାହିଁକି କଲ, ସେମିତି କଲ। କାହିଁକିନା ଗୋଟେ ପ୍ରୋସେସ୍ରେ ଗୋଟେ ତରକାରୀ ହୁଏନି, ବହୁତ ସାରା ପ୍ରୋସେସ୍ ଅଛି, ତ ସେଥିପାଇଁ ମୁଁ ଏଇଟା କହିଦେଲି। ତ ଦେଖନ୍ତୁ, ପ୍ରଥମେ ମୁଁ ପାଣି ବସାଇ ଦେଇଥିଲି। ପାଣି ପୁରା ଫୁଟିଗଲା ପରେ ସେଥିରେ ଆଳୁ ବାଇଗଣ ସାରୁ ପକାଇଦେଲି। ତାପରେ ଲୁଣ ଆଉ ହଳଦୀ ଦେଇଦେବି। ତାପରେ ସୋରିଷ ମସଲା ମୋ ପାଖରେ ମୁଁ ଅଲରେଡ଼ି ବାଟିକି ରଖିଥାଏ। ମୁଁ ଯେମିତି ଅଦା ରସୁଣ ପେଷ୍ଟ, ସୋରିଷ ପେଷ୍ଟ ମୁଁ ସବୁ ଅଲରେଡ଼ି ତାକୁ ଷ୍ଟୋର୍ କରିକି ରଖେ ସପ୍ତାହେ 15 ଦିନ ପାଇଁ। ତ ସେଥିପାଇଁ ମୋ ପାଖରେ ଥିଲା ଯେହେତୁ ମୁଁ ସେଥିରେ ଆଡ଼୍ କରିଦେଲି। ଆଡ଼୍ କରିକି ତାକୁ ଗୋଟେ ଟମାଟୋ ବି ଏଥିରେ ଦେଇଦେଲି। ତା ସ୍କିନ୍ ଫିନ୍ ବାହାର କରିଦେଲି, କାହିଁକିନା ସ୍କିନ୍ଟା ରହିଲେ ଭଲ ଲାଗୁନି। ତ ସ୍କିନ୍ ବାହାର କରିକି ତାକୁ ଏବେ କଭର୍ କରିକି ଭଲ ଭାବରେ ଫୁଟେଇକି ସିଝେଇ ନେବା। ତାପରେ ଦେଖନ୍ତୁ, ତରକାରୀ ସେପଟେ ଦେଖିପାରୁଥିବେ, ମୁଁ ସିଝେଇକି ବାହାର କରିଦେଇଛି। ଏବେ ଛୁଙ୍କ ଦେବି। ଛୁଙ୍କଟା ମୁଁ କେମିତି ଦେଉଛି ସେଇଟା ମୁଁ ଦେଖାଉଛି। ଏଠି ଦେଇଦେଲି ଶୁଖିଲା ଲଙ୍କା। ଶୁଖିଲା ଲଙ୍କା ଦେଇ ସାରିଲା ପରେ ଏଠି ଦେବି ଫୁଟଣ, ସରି ଫୁଟଣ ନୁହେଁ, ଜିରା ସୋରିଷ। ଆକ୍ଚୁଆଲି ଫୁଟଣ ଦେଲେ ପିଲାମାନଙ୍କୁ ଭଲ ଲାଗେନି, କାହିଁକିନା ଯେଉଁ ମେଥି ଫେଥି ଥାଏ ପିତା ଲାଗେ ଟିକେ। ସେଥିପାଇଁ ସୋରିଷ ଜିରା ମୁଁ ସବୁବେଳେ ଫୁଟାଏ, ଫୁଟଣ ମୁଁ ବେଶୀ ରଖେନି। ତ ତାପରେ ସେ ସବୁ ଫୁଟିଗଲା ପରେ ତାପରେ ପିଆଜ ଦେଇଦେଲି। ହାଫ୍ ପିଆଜ ଦେଇଛି, ଅଧା ପିଆଜ, ଗୋଟେ ବଡ଼ ପିଆଜର ଅଧା ଦେଇଛି, ମାନେ ଛୋଟ ଗୋଟେ ପିଆଜ ହେବ। ତାକୁ ଦେଇ ସାରିଲା ପରେ ମୁଁ ଏଠି ଟିକେ ଭାଜିଦେବି ତାକୁ, ଟିକେ କଲର୍ ଚେଞ୍ଜ ହେଲା ଯାଏଁ। ଦେଖିପାରୁଥିବେ ଏଠି କଲର୍ ଚେଞ୍ଜ ହେଇଗଲାଣି। ତ ଏବେ ସେଥିରେ ମୁଁ ଦେଇଦେବି ଲଙ୍କା ପାଉଡ଼ର ଟିକେ, କାହିଁକିନା କଲର୍ ପାଇଁ ଲଙ୍କା ପାଉଡ଼ର ଦେଇଦେବି ଟିକେ। ଆଉ ଲଙ୍କା ପାଉଡ଼ର ନଦେଲେ ହଳଦିଆ ହଳଦିଆ ତରକାରୀଟା ଦେଖାହେବ, ଜମା ଭଲ ଲାଗିବନି ଆଖିକି ଦେଖିବା ପାଇଁ। ଯେତେ ଟେଷ୍ଟି ହେଲେ ବି ଆଖିକି ସୁନ୍ଦର ଦେଖାଯିବା ଦରକାର, ଯେକୌଣସି ତରକାରୀ ଆପଣ ବି ବନାନ୍ତୁ। ତ ତାପରେ ଏଠି ଟମାଟୋ ଦେଇଦେଲି ଗୋଟେ, ଯେଉଁ ସିଝେଇଥିଲି ସେଥିରେ ଟମାଟୋ ଦେଇ ତାକୁ ଟିକେ ଭଲ ଭାବରେ ମିକ୍ସ କରିଦେବି ପିଆଜ ସହିତ। ମିକ୍ସ କଲା ପରେ ତରକାରୀ ଢାଳିଦେବି, ବାସ୍ ହେଇଗଲା। ଏମିତି ହିଁ ମୁଁ କରେ। ଆଉ ତାପରେ ବଡ଼ି ଯଦି ଥିବ ଦେଇଦେବେ, ବଟ୍ ମୋ ପାଖରେ ଏଥର ବଡ଼ି ନାହିଁ, ଯାହା ବି ବିଛେଇଥିଲି ମୁଁ ଏଠି ସବୁ ସରିଗଲାଣି। ତାପରେ ଗାଁକୁ ଯାଇନି ଯେହେତୁ ବଡ଼ି ନାହିଁ, ତାପରେ ବର୍ଷା ପାଗ ଆସିଗଲାଣି, ଆଉ ବଡ଼ି ଫଡ଼ି ବିଛେଇ ହେବନି। ତାପରେ ଏଠି ଦେଖନ୍ତୁ, ଏଠି ମୁଁ କଲରା ଆଳୁ ଚିପ୍ସ କରିବି, କାହିଁକିନା କଲରା ଚିପ୍ସ ମୋର ବହୁତ ଫେଭରାଇଟ୍। ତାପରେ କଲରା ପିଲାମାନେ ଖାଇବେନି ଯେହେତୁ ମୁଁ ଏଥିରେ ଆଳୁ ତାଙ୍କ ପାଇଁ 2 ଜଣ ପାଇଁ ଆଡ଼୍ କରିଛି। ଆଉ କଲରା ଚିପ୍ସ ମୋ ପାଇଁ, ଆଳୁ ଚିପ୍ସ ସେମାନେ 2 ଜଣ ପାଇଁ। ତାପରେ ଏଥିରେ ଦେଖ, କାଟି ସାରିଲା ପରେ ଏଥିରେ ଲୁଣ, ହଳଦୀ, ଲଙ୍କା ପାଉଡ଼ର ଏତିକି ପକାଇଦେଲି, ଆଉ ଧନିଆ ପାଉଡ଼ର ଟିକେ ଦେଲି। ତାପରେ ବେସନ ଦେଇଛି 2 ଚାମଚ ଦେଇକି ଅଳ୍ପ ପାଣି ଦେଇକି ମୁଁ ତାକୁ ମିଶାଉଛି। ଯେତିକି ବେସନ ଦରକାର ହେବ ମୁଁ ଆଉ ବି ଆଡ଼୍ କରିବି। ଆଡ଼୍ କରିକି ତାକୁ ଭଲ ଭାବରେ ପୁରା ମିକ୍ସ କରିଦେବି। ମିକ୍ସ କରିଦେଇ ତାପରେ ତାକୁ ଛାଣିବା। ତାପରେ ଏପଟେ ଦେଖନ୍ତୁ, ତରକାରୀକି ମୁଁ ବସେଇ ଦେଇଥିଲି, ଫୁଟିଗଲାଣି। ଫୁଟିଗଲା ପରେ ଲଙ୍କା ଜିରା ପାଉଡ଼ର ଯେଉଁ ମୁଁ କରିକି ରଖେ ସେଥିରେ ଦେଇଦେଇ ବା ସରିଲା, ତରକାରୀ ମୋର ରେଡ଼ି ହେଇଗଲା। ଆପଣମାନେ ସବୁ କେମିତି କରନ୍ତି ମୋତେ ବି କମେଣ୍ଟ କରିକି କହିପାରିବେ ପ୍ଲିଜ୍। ଆଉ ତାପରେ ହେଲା ଏଠି ମୁଁ ତେଲ ବି ଅଲରେଡ଼ି ବସେଇ ଦେଇଥିଲି ଗରମ ହେବା ପାଇଁ, କାହିଁକିନା ମୁଁ ଯେମିତି କହିଲି ଟାଇମ୍ ହେଇଗଲାଣି, ମାନେ ଗୋଟେ ହେଇଗଲାଣି, 2ଟା ସୁଦ୍ଧା ମୋ ରୋଷେଇ କରିବାର ଥିଲା। ତ ଫଟାଫଟ ସେପଟେ ଭାତ ବି ଦେଖିପାରୁଥିବେ ବସେଇ ସାରିଛି ମୁଁ, ସେ ଫୁଟିଲାଣି, ଆଉ ଟିକେ ପରେ ହେଇଗଲେ ସେ ବି ରେଡ଼ି ହେଇଯିବ। ତାପରେ ଡାଲି, ମସୁର ଡାଲି ଆଜି ମୁଁ କରିଛି। ଆଉ ତାପରେ ଦେଖନ୍ତୁ, ଏ ଚିପ୍ସ ବି ମୋର ରେଡ଼ି ହେଇଗଲା। ଏଇ ପ୍ରଥମେ ଯେଉଁ ବେଚ୍ଟା ହେଲା, ଯେତିକି ଆଳୁ ବି ମୁଁ କରିଛି ସେଇଟା ମିଶେଇକି ତାଙ୍କ 2 ଜଣଙ୍କୁ ପ୍ରଥମେ ଦେଇଦେବି ଖାଇବା ପାଇଁ। ତାପରେ ମୁଁ ସେକେଣ୍ଡ ବେଚ୍ଟା ମୋର ଫ୍ରାଏ କରିକି ମୁଁ ଖାଇବି, କାହିଁକିନା ସେମାନେ ଖାଇସାରିଲା ପରେ ଟିକେ ରେଷ୍ଟ ନେବେ, ରେଷ୍ଟ ନେଇକି ପୁଣି କ୍ଲାସ୍ରେ ବସିବେ। ତ ସେଥିପାଇଁ ଆଉ ମାମାଲିରେ ତ ଫିକ୍ସ ଟାଇମ୍ 3ଟା ବେଳେ ଷ୍ଟାର୍ଟ, ବଟ୍ ବୁବୁର ବି ଏପଟ ସେପଟ ହେଉଛି, କେତେବେଳେ 10:30, କେତେବେଳେ 9:30, ଏମିତି ହେଇକି ଷ୍ଟାର୍ଟ ହେଉଛି। ତ ଦେଖନ୍ତୁ, ସେମାନେ 2 ଜଣ, ମୋର ଏଠି ମୁଁ ବାଢ଼ି ଆଣିଛି, କିନ୍ତୁ ସେମାନେ 2 ଜଣ ଅଧା ଅଧା ଖାଇସାରିଲେଣି। ଯେମିତି କହିଲି ତାଙ୍କୁ ଆଗେ ଦେଇ ଦେଇଥିଲି, ତ ଏଠି ଖାଉଛନ୍ତି। ଖାଇସାରିଲା ପରେ ସେ 2 ଜଣ ଯିବେ, ତାଙ୍କର ଟିକେ ରେଷ୍ଟ ନେବେ, ରେଷ୍ଟ ନେଇକି କ୍ଲାସ୍ରେ ବସିବେ। ତାପରେ ମୁଁ ମୋର ଏଠି ଖାଇବା ଷ୍ଟାର୍ଟ କରିବି। ମୁଁ ଏଠି କରିବି ଏବେ ଜଷ୍ଟ ବସିକି ଖାଇବି, ତ ଆପଣମାନଙ୍କୁ ଟିକେ ଦେଖେଇଦେଲି। ତ ଖାଇସାରେ ମୁଁ ଆପଣମାନଙ୍କ ସହିତ ଫ୍ରି ହେଲେ କଥା ହେବି। ହ୍ୟାଲୋ, ଏବେ ସନ୍ଧ୍ୟା ହେଇଗଲାଣି, ସନ୍ଧ୍ୟା ମାନେ 6:45 ହେଇଗଲାଣି ଏବେ। ଆଉ ତାପରେ ଖାଇସାରିଲା ପରେ ଟିକେ ରେଷ୍ଟ ନେଲି। ତାପରେ ଏମାନେ 2 ଜଣଙ୍କର କ୍ଲାସ୍ ଚାଲିଲା, ତ ମୁଁ ଆଉ ମଝିରେ ଆଉ ବ୍ଲଗ୍ ବନେଇଲିନି, କାହିଁକିନା ମୁଁ ବ୍ଲଗ୍ ବନେଇଲା ମାନେ ସେମାନେ ଡିଷ୍ଟର୍ବ ହେବେ, ତ ସେଥିପାଇଁ। ତ ଏବେ ମୁଁ ଟିକେ ସବୁ କାମ ପୁଣି 4ଟା ବେଳେ ଉଠିକି, ମାନେ ସେମାନଙ୍କ କ୍ଲାସ୍ ସରିଲା ପରେ ପୁଣି ବାକି ତକ ସବୁ କାମ ସାରିଲି, ମାନେ ବାସନ ଫାସନ ଥିଲା ତାକୁ ସବୁ ଧୋଇଲି, ଘର ଝାଡ଼ୁ, କପଡ଼ା ଫପଡ଼ା ଯାହା ବି ଥିଲା ସବୁ ଫୋଲ୍ଡ କରି ରଖିଲି। ଏବେ ଟିକେ ଫ୍ରି ହେଲି। ପୁଣି ଏବେ ଇଭିନିଂ ସ୍ନାକ୍ସ କ'ଣ ବନେଇବି। ସ୍ନାକ୍ସ ମାନେ ସେଦିନ ଯେଉଁ ଚଣା ମୁଗ ଭିଜେଇଥିଲି, ସରି ସିଝେଇ ଦେଇ ରଖିଦେଇଥିଲି, ସେଥିରୁ କିଛି ବଳିଯାଇଛି, ତାକୁ ଏବେ ପିଆଜ ଫିଆଜ ଦେଇ ତାକୁ ଫ୍ରାଏ କରିଦେବି।
ଆଉ ଚା କରିଦେବି ମୋ ପାଇଁ। ସେମାନଙ୍କର ବ୍ରେଡ଼୍ ଅଛି, ବ୍ରେଡ଼୍ ସେକିଦେବି ବା ସେମାନେ ଖାଇଦେବେ। ତ ଆଜିର ଇଭିନିଂ ସ୍ନାକ୍ସ। ତ ଚାଲନ୍ତୁ କିଚେନକୁ ଯିବା, ମୁଁ ତାକୁ ଭଜା ଭଜି କରିବି, ଚା କରିବି। ଚାଲନ୍ତୁ କଣ୍ଟିନ୍ୟୁ କରନ୍ତୁ। ତ ଦେଖନ୍ତୁ, ଯେମିତି ମୁଁ କହିଲି, ମୁଗ ଚଣା ମୋ ପାଖରେ ସିଝା ହେଇକି ଥିଲା। ତ ସେଥିପାଇଁ ଏଇ ଯେଉଁ କଡ଼େଇରେ କରିଛି, ଏଥିରେ ଛାଣିଥିଲି, ତ ସେଥିରେ ତେଲ ଥିଲା ଟିକେ, ମୁଁ କହିଲି ଏଇଥିରେ ହିଁ କରିଦିଏ, ଆଉ କାହିଁ ଅଲଗା ପେନ୍ ବା କଡ଼େଇ ୟୁଜ୍ କରିବି। ସେଥିରେ ଜିରା ଦେଇଦେଲି ଆଉ ପିଆଜ ଦେଇଦେଲି। ପିଆଜକୁ ଟିକେ ଭାଜିଦେବି, ଟିକେ କଞ୍ଚା କଞ୍ଚା ରଖିବି, କାରଣ ଏମିତି ମୁଁ ଆଗରୁ ବୋଧେ ଆପଣମାନଙ୍କ ସହିତ ସେୟାର କରିଛି। ଆଉ କଞ୍ଚା ଲଙ୍କା ଦେଉନି ମାମାଲି ଖାଇବ ବୋଲି। ତ ମାମାଲି ତା ପାଇଁ ସେ କହିଲା ମୁଁ ଖାଇବିନି, ତା ପାଇଁ ମୁଁ ବ୍ରେଡ଼୍ ଆଉ ଜାମ୍ ଦେଇଦେଲି, ସେ ଖାଇଲା। ତାପରେ ଆମେ ଆମର ହଜବେଣ୍ଡ ବି ଟାଇମ୍ ମାନେ ଆସିଲେଣି, ଆସି ସାରିଲେଣି ଅଲରେଡ଼ି ସିଏ। ତ ମୁଁ କଥା ହେଇସାରିଲା ପରେ ଆପଣମାନଙ୍କ ସହିତ ସେ ପଳେଇ ଆସିଲେ। ତାପରେ ଏଠି ମୁଁ ତିନି ଜଣ ପାଇଁ ଏଠି ଫ୍ରାଏ କରୁଛି। ତାପରେ ଲଙ୍କା ଜିରା ଗୁଣ୍ଡ ଦେଇଦେଲି, ତାପରେ ଏଠି ଲୁଣ ଦେଇଦେଲି। ତାକୁ ଟିକେ ଭାଜିଦେବି 2 ମିନିଟ୍। ଭାଜି ସାରିଲା ପରେ ସେ ଭଲ ଭାବରେ ଆମର ଭଜା ରେଡ଼ି ହେଇଯିବ। ତାପରେ ଆମେ ଖାଇବୁ। ତାପରେ ଆଜି ବର୍ଷା ହେଇଛି, ମୁଁ ଯେମିତି କହିଲି ବର୍ଷା ହେଇଛି, ଜୋରରେ ହେଇଛି। ତ ଇଏ ରେଡ଼ି ହେଇଗଲା, ସେଥିପାଇଁ ମୋ ପାଇଁ ଚା କରୁଛି। ମୁଁ ଏମିତି ବର୍ଷା ନହେଉଥିଲେ, ଯେଉଁ ଗରମ ଜୋର ହେଉଥିଲା, ମୁଁ ଚା ପିଉନଥିଲି। ବଟ୍ ଏବେ ବର୍ଷା ହେଲାଣି ମାନେ ରେଗୁଲାର ପୁଣି ସନ୍ଧ୍ୟାବେଳେ ଟାଇମ୍ଟା ମୁଁ ଚା ପିଇବି। ତ ଏଠି ମୋ ପାଇଁ ଚା ବସେଇ ଦେଇଛି। ତ ଏବେ ଚା ଫା ପିଇଦେଲୁ, ଆମର ସବୁ ଖିଆ ସରିଗଲା, ସେ ସନ୍ଧ୍ୟା କାମ ସରିଗଲା, ଇଭିନିଂ କାମ। ତାପରେ ପୁଣି ରାତିରେ ଡିନର୍ ବନାହବ। ତ ଆଜି ତରକାରୀ କରିଥିଲି ଯେଉଁ, ତାକୁ ଅଛି, ଡାଲି ଅଛି, ଆଉ ଦେଖିବା ଆଉ କ'ଣ ଭଜା ଫଜା କରିଦେବି, ଭାତ କରିଦେବି ହଜବେଣ୍ଡଙ୍କର, ଆମ ରୁଟି, ବାସ୍ ଏତିକି ଆମର ଡିନରରେ। ଆଉ କିଛି ନାହିଁ ସେମିତି, ମୋର ବ୍ଲଗ୍ ବନେଇବାର ସେମିତି ଆଜି କିଛି କଣ୍ଟେଣ୍ଟ ନାହିଁ। ତ ଆଜିର ବ୍ଲଗ୍କୁ ମୁଁ ଏଇଠି ଏଣ୍ଡ କରିଦେଉଛି। ପୁଣି ଦେଖା ହେବ ନେକ୍ସଟ ବ୍ଲଗ୍ରେ। ଆପଣମାନେ ଭଲରେ ରୁହନ୍ତୁ। Bye bye.